ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ମୁଁ ବର୍ତ୍ତମାନ ଆସିଯାଇଛି ପାର୍ଲର। ତ ଦେଖନ୍ତୁ, ମୋର କେତେ ମୋଟା ନୁହଁ, ପତଳା ଚୁଟି। ତ ମୁଁ ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିବି। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଆଉ ମୋ ଚୁଟି କଟିଂ ପରେ ଚୁଟିର ସେପ୍ କ'ଣ ହେଉଛି ଆଉ ପତଳା ଚୁଟି ମୋର କେମିତି କ'ଣ ଦେଖାଯାଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ପାର୍ଲର ଆଡ୍ରେସ୍ ଦେବି, ସମସ୍ତେ ଏଇ ପାର୍ଲରକୁ ଆସିବେ, ହେୟାର କଟ୍ କରିକି ଯିବେ। ଚାଲନ୍ତୁ, ଏବେ ଚୁଟି କଟା ଷ୍ଟାର୍ଟ କରିବା। ହାତ କ'ଣ ହେଇଯିବ ଯଦି ପଜ୍ ମାରି ମାରି କରିବ, ହେଲା। ତ ଦେଖନ୍ତୁ, ମୋର କେତେ ପତଳା ଚୁଟି ପୁରା। ଆଉ ଥରେ ଆସିଥିଲି କାଟିକି ଯିବି ବୋଲି, ମାତ୍ର ମ୍ୟାଡ଼ାମଙ୍କର ପାର୍ଲର ବନ୍ଦ ଥିଲା। ତ ଅଲଗା କେଉଁଠି ମୁଁ କାଟିବାର ନାହିଁ। ସେଥିପାଇଁ ଯେହେତୁ ଏଇ ମ୍ୟାଡ଼ାମଙ୍କ ସାଙ୍ଗେ ମୁଁ ଟିକେ କ୍ଲୋଜ୍ ଅଛି, ସେଥିପାଇଁ ଏଇଠି ଚୁଟି କାଟିବି। ଦେଖିବା ମୋର ଚୁଟି କଟା ସରିଲା ପରେ ସେପ୍ କ'ଣ ହେଉଛି। ବେଶୀ ଛୋଟ କରିବନି, ଷ୍ଟାର୍ଟ ମାରୁଛି। ବନ୍ଦ କର।
ତ ଦେଖନ୍ତୁ, ପାର୍ଲର ଓପନ୍ ହଉ ହଉ ତ ମୁଁ ଫାଷ୍ଟ ଯାଇଥିଲି, ମାତ୍ର 2 ଜଣ କଲେଜ ଷ୍ଟୁଡ଼େଣ୍ଟ ଆସିଲେ ଆଇବ୍ରୋ ସେପ୍ ପାଇଁ। ତ ସେମାନଙ୍କୁ ଫାଷ୍ଟ ଆଇବ୍ରୋ ସେପ୍ କରିକି ଛଡ଼ା ହେଇଗଲା। ତାପରେ ମୋର ଚୁଟିର କଟିଂ ହେଲା। ତ ଇଏ ହେଉଛି ମୋ ଚୁଟି କଟିଂର ଫାଇନାଲ୍ ଲୁକ୍। ଯେହେତୁ ପତଳା ଚୁଟି ଥିଲା, ତ ଜଲ୍ଦି ମାତ୍ର 10 ମିନିଟ୍ ଭିତରେ ମୋର ହେୟାର କଟ୍ ହେଇଗଲା। ତ ଏମିତି କିଛି ମାନେ ଚୁଟି ଛାଡ଼ିଲେ ଏମିତି କିଛି ଲୁକ୍ ଆସୁଛି, ସେପ୍ ଆସୁଛି ଚୁଟିର, ପତଳା ଚୁଟି। ଆଉ ଦେଖନ୍ତୁ, କ୍ଲଚର୍ ମଧ୍ୟ ମୁଁ ମାରିଦେଉଛି। କ୍ଲଚର୍ ମାରି ସାରିଲା ପରେ ମୋ ଚୁଟିର ସେପ୍ କେମିତି ଆସୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଟା ଆମ ନୟାଗଡ଼ର ଅମରେନ୍ଦ୍ର ମାର୍କେଟରେ, ଆଉ ତ ମୋ ଫେଭରେଟ୍ ୱାନ୍ ଆଣ୍ଡ ଓନ୍ଲି ସୌନ୍ଦର୍ଯ୍ୟ ପାର୍ଲର। ତ ସେ ଦିଦି ବହୁତ ବଢ଼ିଆ। ତ ଦେଖନ୍ତୁ, କେତେ ସୁନ୍ଦର କଟ୍ ହେଇଛି।
ମୋ ଚୁଟି କଟା ସରିଯାଇଛି, ଦେଖନ୍ତୁ।
ଆଶା କରୁଛି କି ମୋ ହେୟାର କଟ୍ର ସେପ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। Take care, love you all, bye bye, tata.